Hello, welcome to my YouTube channel, guys. So କାଲି ହେଉଛି ଗଣେଶ ଚତୁର୍ଥୀ ଆଉ ତା ପାଇଁ ଆଜି ଘରେ ଚାଲିଛି ପ୍ରିପାରେସନ୍। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। Hello Sachi, good morning.
Good morning. Review चल रहा है, review time.
Review time. ମୁଁ ସବୁବେଳେ ମୋର ସବୁ ଭିଡ଼ିଓକୁ ସଚିଙ୍କ ଦ୍ୱାରା ରିଚେକ୍ କରାଏ, ଜଷ୍ଟ because two ଏନସିଓର କି ସବୁ ଠିକ୍ଠାକ୍ ଅଛି କି ନାହିଁ, ଆଉ ମୁଁ କିଛି ସ୍କିପ୍ ତ କରିନି। ସେଥିପାଇଁ ମୁଁ ସଚିଙ୍କଠୁ ରିଭ୍ୟୁ କରିବାକୁ ପସନ୍ଦ କରେ। ଏବେ ଚାଲନ୍ତୁ ଦେଖିବା ମମ୍ମି କ'ଣ କରୁଛନ୍ତି।
ଦେଇଯିବ ଟାଣିଦେବି।
ଦେଖ,
ହଁ, ହଉ, ଏଇଠି ଖାଲି କର, ଡବା କରିଦେଇଦିଅ ତ।
ଏଇଠି ବାଙ୍କର କାମ ଚାଲିଛି, ମମ୍ମିଙ୍କର ଚାଲିଛି। ଯାଉଛି ମମ୍ମିଙ୍କ ସାଙ୍ଗରେ ହାତ ବଟେଇବି। ମୋର କଫି ହେଇଗଲା। Mummy, good morning.
Morning.
ମମ୍ମିଙ୍କ ମର୍ଣ୍ଣିଂ ତ ଆହୁରି 2-3 ଘଣ୍ଟା ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ବା, ଗୁଡ୍ ମର୍ଣ୍ଣିଂ।
10ଟା 12ଟା ବାଜିଲେ ମର୍ଣ୍ଣିଂ, ଆଉ କଣ? ଆଫ୍ଟରନୁନ୍ ହେଇନି।
ଇଏ ଆଉ କଣ ରହିଲା?
ହେଲୋ, ଆଜି
ଟିକେ ପୋଛା ଫୋଛା ହବ।
କିଚେନ୍ ସବୁ କ୍ଲିନ୍ ହେଇସାରିଛି। ଏଇଟାର ମୁଁ ଆଉ କିଛି ଭିଡ଼ିଓ କରିପାରିନି। ଏବେ ଫ୍ରିଜ୍ କ୍ଲିନ୍ ହେବ, ଯେଉଁଟାକି ସାଚି ଆଉ ମୁଁ ମିଶିକି କରିଦେବୁ। ଆଉ ସେପଟେ ବା ଆଉ ମମିଙ୍କର ମଝି ରୁମ୍ର କାମ, ସେ ଛୋଟ ମୋଟ କାମ ଅଛି। ତାପରେ ଆମେ ଡେକର୍ କରିବୁ। ଆଉ ଦେଇଙ୍କର କାମ ହେଲା ରୋଷେଇ ଆଜି, କାହିଁକି ନା ଆଜି ଡାଲମା ହବ। ଏଠି ଇଟିଲି ବସି ସାରିଲାଣି। ଆମର 8ଟା ସୁଦ୍ଧା ଖାଇବା ପତ୍ର ବି ରେଡ଼ି ହେଇଗଲାଣି। ହଁ, ଇଡଲି ମୋଷ୍ଟଲି ରେଡ଼ି। ଦେଖ ଦେଖ, ୟମ୍ମି। ଆଉ ସାନ ଚୁଇଁ ତ ସ୍କୁଲ ପଳେଇଲାଣି। ସେ କୋଉ କୋଉ ହେଇକି ଯିବନି ଯିବନି କହିକି, ହଁ, ସେ ସେଇଥିପାଇଁ ଆକ୍ଚୁଆଲି ବାହାରୁ ନଥିଲା ଯିବା ପାଇଁ, ବଟ୍ ସିଏ ବି ବାହାରିଗଲା। ଚାଲ, ଠିକ୍ ଅଛି। ଏବେ ଚାଲନ୍ତୁ ଧୀରେ ଧୀରେ କାମ ଷ୍ଟାର୍ଟ କରିବା ଆଉ ଧୀରେ ଧୀରେ ପ୍ରିପାରେସନ୍ କରିବା।
इधर सफाई सफाई वाली वीडियो।
ସଫା ବାଲା ଦଉଛୁ। ଆଚ୍ଛା।
ଫ୍ରିଜ ସଫା ଚାଲିଛି, ଏଠି ଖାଇବା ତିଆରି ଚାଲିଛି, ମମି ବାସନ ମାଜୁଛନ୍ତି। ମୋ କାମ ହେଲା ଡେକୋରେସନ ଆଣ୍ଡ ଏଇ ସଫାଇ କର୍ମଚାରୀ ଇଏ ଫ୍ରିଜ ସଫା କରୁଛି ବସିକି, ଆଉ ଫ୍ରିଜର ଜିନିଷ ମାଜୁଛି। चलो, मैं चला डेकोरेशन।
ତ ଏଇଠି ସବୁ ସଫା ବି ହେଇଗଲା, ଆହୁରି ଜିନିଷ ପଡ଼ିଛି। ଯିବା ଫ୍ରିଜ୍ ସଫା କରିବା। ଆଉ ଏପଟେ ସାଚିଆ ତାଙ୍କର କାମ କରୁଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
Hello.
Hello ପଚାର, how are you friends?
Hello,
ଆଜି ମାମା ସ୍କୁଲ ଯାଇଥିଲା ନା?
ହଁ।
ସ୍କୁଲରେ କ'ଣ ହେଲା?
ଓ ପଢ଼ା।
ଅ ଆ ପଢ଼ା ହେଲା।
ହଁ।
ହ୍ୟାଲୋ ଏଭ୍ରିୱାନ୍। ତ ଏବେ ଜଷ୍ଟ ସମସ୍ତଙ୍କର ଘର କାମ ସରିଲା। ସମସ୍ତେ ମିଶିକି ବହୁତ ଘର କାମ କଲୁ। ତାପରେ ମୁଁ ଗଲି ଗାଧା ଗାଧି କରିକି ଏବେ ଆସିକି ବସିଛି। ଆଣ୍ଡ ୟେସ୍, ଏବେ ଡେକୋରେସନ୍ ଷ୍ଟାର୍ଟ ହେବ। ଘର କ୍ଲିନିଂ ହେଇଗଲା, ଏବେ ବାସ୍ ଡେକୋରେସନ୍ ଏଇଠି ହେବ। ହେଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ବଟ୍ ମୋର ଆଜି ସୁଗର ଟେଷ୍ଟ କରିବାର ଥିଲା। ତ ସାଚି ସେପଟେ କଥାବାର୍ତ୍ତା ହେଉଛନ୍ତି ବାଙ୍କ ସାଙ୍ଗରେ। ଘରେ କିଟ୍ ଅଛି, ସୁଗର ଟେଷ୍ଟ କରିବେ।
ସୋ ଏଇଠି ମୋର ସୁଗର ଟେଷ୍ଟ ଚାଲିଛି ଆଉ ମୋତେ ଛୁଞ୍ଚିକୁ ବହୁତ ଡର ବୋଲି ଆମର ସାନ ଚୁଇଁ ମୋ ହାତକୁ ଜୋରରେ ଚାପିକି ଧରିଛି। Really, she is very cute.
ତାପରେ ତ ଦେଖନ୍ତୁ, ତୁଳାରେ ସେ ମୋ ବ୍ଲଡ ପୋଛି ଦଉଛି। ଯାଇକି ବାଙ୍କ ପାଖରୁ ତୁଳା ନେଇକି ଆସିଛି ଆଉ ସେଥିରେ ବ୍ଲଡ ପୋଛୁଛି।
ମୋର।
ଖବରଟା ଆସି ପହଞ୍ଚିଲା, ଆଉ କଣ କରିବା? ଏମିତିଆ ପରିସ୍ଥିତିରେ ଆଉ ତ କିଛି ଆଉ ସବୁ ଚାଲିବ।
ଆମର ଆଉ ପୂଜା ହେଇପାରିବନି। ରିଜନ?
ଘରେ ବି ଯୋଉ ଧୂପ ଦୀପ ଦିଆ ସେ ବି ବନ୍ଦ।
ରିଜନ ପାପା बताएंगे।
ହଁ,
ଆମର ପୂଜା ହେଇପାରୁନି କଣ ପାଇଁ?
ରିଜନ ସେଗୁଟା ତ ଅଛି ପରମ୍ପରା, ଗୋଟା ଛୁତିକିଆ, ଗୋଟା ମୁତିକିଆ, ଏ ଦିଟା ରହିବ କୁଟୁମ୍ବ।
ଛୁତୁକିଆ।
ଆଉ ସେ ଯିଏ ଉଷା ସେ ତାଙ୍କ ପାଖକୁ ଦିଆଗଲା।
ହଁ,
ଆଉ
ତ ଆମେ ବାହାରୁ ଯାଇକି ଦେଖିକି ଦର୍ଶନ କରିକି ଇଏ କରିବା।
ହଁ, ଦର୍ଶନ ସେଇଆ କରିବୁ, ଦୂରରୁ ଠିଆ ହେଇକି ଓଳିକେଇ ପଡ଼ିବ। ଆମର ଧୂପ ଫୂପ ଭୋଗରାଗ ଏସବୁ ହବନି, ଘରେ ପୂଜା ହବନି, ଏଇଆ।
ଘରେ ହବନି ଜଷ୍ଟ।
ମନ୍ଦିର ଭିତରକୁ ବି ଯାଇପାରିବନି,
ହଁ, ମନ୍ଦିର ସାଇବାବା ସେଇଠି ଯୋଉ ଯାଇଥାନ୍ତୁ, ସେଟା ବି ଆଉ ହବନି।
ଆଉ ଯାଇ ହବନି। ତମର ଯଦି ଯିବ ଏମିତି ବାହାରେ ଖାଲି ବାଉଣ୍ଡରୀ ବୁଲିକି ଆସିବ।
ହଁ, ଆଉ କେବେ ଯିବା ସେଟା।
ହଁ, ଆଉ କେତେବେଳେ ପ୍ଲାନ୍ କରିବ।
ସୋ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଲା, ଯାହା ପାଇଁ କି ଆମର ଯାହା ସବୁ ପ୍ରିପାରେସନ୍ ଚାଲିଥିଲା ସବୁ ବନ୍ଦ ହେଇଗଲା।
ଡେକୋରେସନ ସବୁ ହୋଲ୍ଡରେ, ହୋଲ୍ଡ ବନ୍ଦ ହେଇଗଲା
ହୋଲ୍ଡ ନୁହଁ, ବନ୍ଦ ହେଇଗଲା। ଆକ୍ଚୁଆଲି 2 ବର୍ଷ ପରେ ଆମେ ଏବେ ଗଣପତି ସେଲିବ୍ରେଟ୍ କରିଥାନ୍ତୁ ମମି ବା ଫ୍ୟାମିଲି ଲୋକଙ୍କ ସାଙ୍ଗରେ,
ସମସ୍ତଙ୍କ ସାଙ୍ଗରେ, ବଟ୍ ହେଇପାରିଲାନି because
because ଆମ କଜିନ୍ ଜଣଙ୍କର ପୁଅ ହେଇଛି ଆଉ ଓଡ଼ିଆର ରୀତି ରିବାଜ ହିସାବରେ ଛୁତିକିଆ ଆମେ ପାଳନ କରୁ ଆଉ ସେଇ ସକାଶେ ପୂଜା ହବନି। And
it's okay, एक तरह से अच्छी बात है, है ना?
yes,
For them या बहुत अच्छी बात है।
yeah, it's a good news कि मतलब गणपति से पहले घर में गन्नू भाई आए तो और क्या बड़ी, इससे बड़ी खुशी की बात और क्या हो सकती है।
हाँ,
लेकिन यस,
ବାକି ଆମେ ଗଣପତି ଏଠିକାର ଦେଖିବା କେମିତି ହଉଛି ସେଲିବ୍ରେସନ୍ସ
ଆମେ ଦେଖିପାରିବା, ସବୁ କରିପାରିବା, ବଟ୍ ଘରେ ଠାକୁର ପୂଜା ହେବେନି।
ଆଣ୍ଡ ଆପଣମାନଙ୍କୁ ବି ଦେଖେଇବା।
ୟେସ୍, ଆମେ ଆପଣମାନଙ୍କୁ ପ୍ରମିସ୍ କରୁଛୁ ଦେଖେଇବୁ this time, ଆସିଛୁ ଯେହେତୁ ପୁନେ। ବଟ୍ ୟେସ୍, ଆଉ କ'ଣ କରାଯାଇପାରିବ? ମମି ମୋ ପାଇଁ ଶାଢ଼ୀ ନୂଆ କରିଥିଲେ, ଆପଣ ବି ଦେଖିଥିଲେ। ଆମେ ଗଣପତି ସିଲେକ୍ଟ କରିଥିଲୁ, ବହୁତ କିଛି ହେଇଥିଲା। ବଟ୍ ୟେସ୍, ଆଉ ଗୋଟେ ଆମେ କହୁନା, ଆମେ ସବୁବେଳେ ଫ୍ୟୁଚରର ପ୍ରେଡିକ୍ଟ କରିପାରିବା, ବଟ୍ କ'ଣ ହବ we really don't know.
किसका बर्थडे है? मेरा बर्थडे, आपका बर्थडे है? किसका बर्थडे है?
ଯାହା ଖାଇବା କଥା ଖାଇବା, ଆଇଁଷ ମାଇଁଷ ସବୁ ଖା, ବାକି ଅଣ୍ଡା ସିଝା ଖାଇବା।
पिस्ता पिस्ता।
କାଲିଟା ଖାଇବା,
କାଲି
କାଲି ଖିଆ ହବନି,
କାଲି ତ ହଁ।
ଏବେ ସକାଳ ପୁରା ପୁରା ଦିନ ଲଗେଇକିରି ସଫା ହେଇଛି, ଆଇଁଷ କାଇଁ କରିବ ଆଉ?
କାଲି ତ
ଆଉ ତାହେଲେ କଣ ପୁରା ଦିନ ଟୋଟାଲି ହବନି ନା?
ନା ନା, ଆଉ ଆଇଁଷ ହବନି ତ ଘରେ। ନା ନା, ଆଉ ଟୋଟାଲି ଆଇଁଷ ହବନି।
ଆମର ଯୋଉ ଫ୍ରିଜ
ଆଇଁଷ ହବନି, ହେଲା ଛଣା ହେଲା।
ଆଇଁଷ ହବନି କରେକ୍ଟ, ଆଇଁଷ ହବନି।
ଟିକେ ଯାଇକି କଡେଇ ଦେଖ।
କଣ କହିବି
ମୋ ମନ ଦୁଃଖ, ଶିରିଡି ଯାଇ ହବନି।
ଏଇଆ ହେଲା କଥା। ଚାଲ, କିଛି ନାହିଁ, ଠାକୁର କରନ୍ତୁ। ଆର ବର୍ଷକୁ ପୁଣି ପ୍ଲାନ୍ କରିବା।
ଠାକୁରଙ୍କର ଯୋଉଦିନ ଯୋଗ ହବ ଯିବ। ଆଉ
ଠାକୁରଙ୍କର ଡୋରି ଲାଗିନି। ଆଉ ଗୋଟେ ଜଗନ୍ନାଥ ଧାମ ଆମେ ଚାହିଁଲେ ବି ଯାଇପାରିବ।
ଜଗନ୍ନାଥ
ଆଜି ବସିବ, ଉଠିବ, ପଳେଇବ, ଇଏ କରିବ।
नहीं, ऐसा नहीं होता।
ନା, ଇଏ ବୋଧେ
ଖାଅ ଖାଅ, ସମସ୍ତେ ଖାଅ।
ଏଇଥିରକ ଏମିତି କାଟିଦେ, କାଟେ।
ଆ ଦେହରେ ଆଉ କଣ ମିଶୁଛି କି?
ହଁ, ଭଲ ଲାଗୁନି?
ଭଲ ଲାଗୁଛି, ଖାଲି ଚିକେନ ତ ନୁହଁ।
ନାଇଁ, ଖାଲି ଚିକେନ ହର୍ବସ୍ ସବୁ ନେ ଖା।
ହୁଁ।
ଲିପୁ ପାଇଁ ଟିକେ ଦେଇଗଲୁ।
ଆରେ ଆମେ ଯୋଉ ମଝିରେ ଥରେ ଆଣିଲି ଏତେ। ନେ ଖା, ନେ
ଆଉ ଭାଜୁଛି, ଦବ ବି କହିଲା ବା।
ନେ
ଆଚ୍ଛା, ସମସ୍ତେ ଏମିତି ଚାରିପଟେ ବସେ, ପିଇବ, ଉପରେ ଥାଉ।
ନେ ଖା। ଏବେ ଆମେ ବାହାରିଛୁ ମାଇଣ୍ଡ ରିଫ୍ରେଶ କରିବା ପାଇଁ, ଯୋଉ ହ୍ୟାଙ୍ଗଓଭରଟି ଆମର ରହିଛି କି ପୂଜା ହେଇପାରୁନି ବୋଲି, ତ ଏବେ ଟିକେ ମାଇଣ୍ଡ ରିଫ୍ରେଶ କରିବାକୁ ବାହାରିଛୁ।
ହୁଁ,
ଛୋଟ ଛୋଟ ସା ସପିଂ କରିବାକୁ ବାହାରିଛୁ, ଛୋଟା ସା।
କୁଆଡ଼େ ଚାଲିଲ? ए, ये भी जा रहा है।
ये छोटा सा घर है। ଇଏ ହିଁ ଆଜି ପେମେଣ୍ଟ କରିହବ କହିକି ନେଇଛି।
ମାମା, କୁଆଡ଼େ ଚାଲିଲୁ? नहीं, ग्रीन नहीं है बिल्कुल।
ड्रेस କିଣା ଚାଲିଛି।
हाँ।
कलर का तो अगर और कोई कलर्स
मेरा पूरा सेट आएगा उसका तो सेट आएगा।
आप मंगवा सकते हैं भी, चलेगा। हाँ, मुझे ये बहुत पसंद आया था।
कौन सा पसंद आया?
I like this one. एक सेकंड,
नहीं, उनको बोलो नहीं। हाँ, मरून।
मुझे ये निकाल के दीजिएगा, मैं थोड़ा मुझे ये पैटर्न पसंद आया था। देख के पास भी
ये आप
देखो ये क्या लिखा है, मैं देखती हूँ।
लाओ लाओ लाओ।
देखती हूँ।
लाओ, दे दो।
अरे ये क्या है? ले लो ले लो ले लो।
खाओगे कैसे? चम्मच तो मेरे पास है, ये लो। ऐसे खोलते हैं क्या? नीचे फेंकते हैं? नीचे नहीं फेंकते हैं ना? कहाँ फेंकते हैं फिर?
और बच्चा में बैठते हैं।
वो साइड में है। हाँ, डस्टबिन में फेंको दोनों को, दोनों को। हाँ, डस्टबिन यहाँ है सामने, फेंको, फेंक दो। यस, चलो चलो।
नीचे वाले है क्या?
क्या क्या ले रहे हो?
नीचे वाले कपड़ा वही है क्या?
क्या लेने आए थे और क्या ले रहे हो?
मेरे खेलूं।
लड़कियों का वही होता है।
ହେଇଗଲା, ଯିବା।
चलो चलते हैं, जल्दी चलो।
चलते हैं।
हाँ, तू खाई सारिलुणी ना तोर किंडर जॉय, चलो चलते हैं।
Night market rush. ଆଉ ଆମର ଦୁଇଟାଙ୍କ ତ ଏଇଠି ପଶିଛନ୍ତି ଆଉ ଛୁଇଁ ଏଇଠି ଡେଉଁଛି। ମାନେ ସପିଂ ସାରିକିରି ଏଠି ଆସିକିରି ଚୁପଚାପ ଏକୁଟିଆ ଏକୁଟିଆ ଖାଇସାରିଲେଣି। ଏବେ ଝିଅ ପାଇଁ ଆସୁଛି। କୋଉଟା ଖାଇଲୁ? ଆଲୁ ଟିକ୍କି।
ନା, ପାନିପୁରୀ ଖାଇଛି। ସୋ ଫାଇନାଲି ଆମେ ଘରକୁ ଆସିଗଲୁ, ସପିଂ ବି ହେଲା ଟୁକୁରୁ ମୁକୁରୁ ଯାହା ବି, ଆଉ ଆମେ ଗୁପଚୁପ୍ ଖାଇଲୁ। ଆଉ ଏଇଠି ଚୁଇଁ ମୋ ସାଙ୍ଗରେ ବୁଲୁଛି। ଆଣ୍ଡ that's all. ଆପଣମାନେ ତ ଜାଣିଲେ କି ଆମେ ଗଣେଶ ପୂଜା କରିପାରିବୁନି, ଘରେ ଗଣପତିଙ୍କ ପୂଜା କରିପାରିବୁନି, କିନ୍ତୁ ଆମେ ଚେଷ୍ଟା କରିବୁ କି ମଣ୍ଡପରେ ଯାଇକି ଆପଣମାନଙ୍କୁ ଦେଖେଇବା ପାଇଁ କେମିତି ଗଣେଶ ପୂଜା ହେଉଛି, ଦୂରରେ ରହିକି ଯେତିକି ଆମ ଦ୍ୱାରା ପସିବଲ୍ ହେବ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓ ପସନ୍ଦ ଆସିଛି ତାହେଲେ କ'ଣ କରିବେ? ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହବା ଜଲ୍ଦି, ରହୁଛି, ବାଏ।